ମନୋହରପୁର ଚର୍ଚ୍ଚ। ଆଜ୍ଞା, ଆମର ଜୟନ୍ତୀ ବଡ଼ା ଏବଂ କିଛି ପରିବାର ସେଠି ତାଙ୍କୁ ଖ୍ରୀଷ୍ଟ ଗ୍ରହଣ କରିଥିବାରୁ ତାଙ୍କୁ ଗାଁରୁ ତଡ଼ି ଦେଇଛନ୍ତି ଏବଂ ଆମେ ପୋଲିସ ପ୍ରଶାସନ ପାଖକୁ ଯାଇଥିଲୁ, କିନ୍ତୁ ପୋଲିସ ପ୍ରଶାସନ ଏଫଆଇଆର୍ ଗ୍ରହଣ କରି ମଧ୍ୟ ସେ କିଛି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହାନ୍ତି। ଆମେ ସେଥିପାଇଁ ଦୁଃଖିତ। ବର୍ତ୍ତମାନ ଆମେ କ'ଣ କରିବୁ କ'ଣ ନାହିଁ ଆମେ ଜାଣିପାରୁନୁ। ପୋଲିସ ପ୍ରଶାସନ ପାଖରେ ଆମେ ତିନିଟା ପରିବାରକୁ ଦେଇ ଆମେ ସେଠୁ ବାହାର କରିଦେଇଛନ୍ତି।
କାହା କାହାକୁ, କେତେଟା ପରିବାରକୁ? କେଉଁ ଗାଁର?
ଜୟନ୍ତୀଗଡ଼ା ଗ୍ରାମର।
କେଉଁ ପଞ୍ଚାୟତ?
ଆମର ପଣସଡିହା ପଞ୍ଚାୟତ ଆଜ୍ଞା।
କେଉଁ ଥାନା?
PS ହେଲା ଆନନ୍ଦପୁର ଆଜ୍ଞା, ଜିଲ୍ଲା କେନ୍ଦୁଝର।
ହଁ, କେତେ ଦିନ ହେଲାଣି ଏ ଘଟଣା?
ଘଟଣା ଆଜ୍ଞା 5 ମାସ ହେଇଗଲାନି, ତା ପୂର୍ବରୁ ହେଇଥିଲା, ବହୁତ ଥର ହେଇଛି। ଏପର୍ଯ୍ୟନ୍ତ ଗାଁରେ ଆଉ ରଖିତେ ଦେଉନାହାନ୍ତି।
ଆଚ୍ଛା, କେଉଁମାନେ କରୁଛନ୍ତି ଏ କାମ?
ସେ ଗ୍ରାମବାସୀ ମାନେ, ତାଙ୍କ ଗାଁ ଲୋକ।
ଗାଁବାସୀ ମାନେ?
ଆଜ୍ଞା, ଜୟନ୍ତୀଗୁଡ଼ା ଗ୍ରାମର ଲୋକମାନେ।
ଆଚ୍ଛା, ସେମାନେ କ'ଣ ପାଇଁ କରୁଛନ୍ତି?
ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବାରୁ ସେମାନଙ୍କୁ ଗାଁରୁ ତଡ଼ି ଦେଉଛନ୍ତି।
ଓକେ, ଆପଣମାନେ କହିପାରିବେ କିଏ ମୁଖ୍ୟ ଅଭିଯୁକ୍ତ ମାନେ, ସେମାନେ ଅନ୍ୟ କୌଣସି ସଂସ୍ଥା ସାଙ୍ଗରେ ଜଡ଼ିତ କି ଯେଉଁମାନେ ତଡ଼ୁଛନ୍ତି?
ସେମିତି ତ ଆଜ୍ଞା କହିପାରିବୁ ନାହିଁ କୋଉ।
ଆଚ୍ଛା, ଗାଁ ଲୋକ।
ଗାଁ ଲୋକର।
କ'ଣ ଦୋଷ ଦେଇକି ତଡ଼ୁଛନ୍ତି?
ଦୋଷ ତ କେମିତି କିଛି ନାହିଁ, କେବଳ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲ ସେଥିପାଇଁ ଆମେ ତାଙ୍କୁ ଗାଳି।
ହଉ।
SDP ବି ଜଣେଇଥିଲା, SDP ବି ଜଣେଇଥିଲା।
ଆଜ୍ଞା, ପାଳକ ବାବୁ?
SDP ବି ଜଣେଇଥିଲା। SDP ବି ମାନେ କିଛି କରିପାରେ ନାହିଁ।
ହଁ, ଠିକ୍ ଅଛି।